ଆଦିବାସୀ ମହିଳା ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆଜି ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିବା ବେଳେ ସମଗ୍ର ଦେଶ ତଥା ରାଜ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଗତକାଲି କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ 21 ନମ୍ବର ୱାର୍ଡର କଜଳା ଗ୍ରାମରେ ଆଦିବାସୀ ପୁରୁଷ ଓ ମହିଳାମାନେ ପାରମ୍ପରିକ ନାଚ ଗୀତ କରିବା ସହିତ କାଲିର ଦିନକୁ ଗୌରବ ଦିବସ ଭାବେ ପାଳନ କରିଥିଲେ। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।
ବହୁତ ଉଲ୍ଲାସରେ ପାଳନ କରୁଛନ୍ତି।
ଆପଣଙ୍କ ପରିଚୟ?
ଶକ୍ତିକାନ୍ତ ପାତ୍ର, ବଣିଆମାଳ, କେନ୍ଦ୍ରାପଡ଼ା।
ଆଜି ଆଦିବାସୀ ସାହିରେ ନାଚ ଗୀତରେ ମସଗୁଲ ଅଛନ୍ତି ଆଦିବାସୀମାନେ, କ'ଣ କହିବେ?
ଭାରତ ସ୍ୱାଧୀନତା ହେବା ପରଠାରୁ ସମସ୍ତେ ସ୍ୱାଧୀନତା ପୂର୍ବର ଲୋକ ରାଷ୍ଟ୍ରପତି ହେଉଥିଲେ, ମାତ୍ର ଆଜିକା ଦିନରେ ସ୍ୱାଧୀନତା ପରବର୍ତ୍ତୀ ଜନ୍ମିତ ଲୋକ ଜଣେ ରାଷ୍ଟ୍ରପତି ହୋଇଛନ୍ତି, ତା ପୁଣି ଓଡ଼ିଶାର, ପୁଣି ତା ଆଦିବାସୀ ସମ୍ପ୍ରଦାୟ, ଯାହା ଆମ ଓଡ଼ିଶା ମାଟି ପାଇଁ ଗର୍ବ ଓ ଗୌରବର ବିଷୟ। ଏଥିଲାଗି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ସହଯୋଗ କରିଛନ୍ତି ଏବଂ ଆମେ ସମସ୍ତେ ଓଡ଼ିଶା ମାଟିର ଜନ୍ମିତ ଲୋକମାନେ ଆମେ ସମସ୍ତେ ସହଯୋଗ କରୁଛୁ। ଆଜି ସେଥିଲାଗି କଜଳା ଗ୍ରାମରେ ଆଦିବାସୀ ସମ୍ପ୍ରଦାୟ ତରଫରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଯୋଗ ଦେଇଛୁ ଏବଂ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛୁ।
ଆପଣଙ୍କ ପରିଚୟ ଦେବେ?
ଅଶୋକ କୁମାର ମଲ୍ଲିକ, କଜଳା, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି କେନ୍ଦ୍ରାପଡ଼ାର ପୌର ଅଞ୍ଚଳରେ ଆଦିବାସୀ ସାହିରେ ନାଚ ଗୀତରେ ମସଗୁଲ ଅଛନ୍ତି ଆଦିବାସୀମାନେ, କ'ଣ ଏ ବାବଦରେ?
ଭାରତରେ ଆଜି ଗୋଟେ ଐତିହାସିକ ପରିବର୍ତ୍ତନ ଆସିଛି, ଯେଉଁଥିରେ ଜଣେ ଆଦିବାସୀ ମହିଳା ଆଜି ପ୍ରଥମ ନାଗରିକତ୍ୱର ସମ୍ମାନ ପାଇଛନ୍ତି। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କୁ ସମସ୍ତ ଦଳ ସମର୍ଥନ କରିଥିଲା, ଯାହାଫଳରେ ସେ ବହୁତ ଭୋଟରେ ଆଜି ବିଜୟୀ ହୋଇଛନ୍ତି। ସେଥିପାଇଁ ଆମ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ଅତି ଆନନ୍ଦ ଉଲ୍ଲାସରେ ଏ ପର୍ବ ପାଳନ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଏକ ମହିଳାଙ୍କୁ ଚୟନ କଲେ, ଯାହାକି ଆଦିବାସୀ ସମ୍ପ୍ରଦାୟରୁ ଆସୁଥିଲେ। ସେ ଭାରତର ନିଶ୍ଚିତ ଉନ୍ନତି କରିବେ ବୋଲି ସେ ବିଶ୍ୱାସ ରଖି ତାଙ୍କୁ ଆଜି ବହୁତ ଉଚ୍ଚ ଆସନରେ ବା ଭାରତର ପ୍ରଥମ ନାଗରିକ ହିସାବରେ ଦାୟିତ୍ୱ ଦେଇଛନ୍ତି।